ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଉ ଆଜି ନା ସୋମବାର, ଆଉ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଗୋଟେ ସପ୍ତାହ ପରେ। ଆଉ ବିଲକୁଲ ବି ଇଚ୍ଛା ହେଉନଥିଲା ଭିଡ଼ିଓ ବନାଇବା ପାଇଁ। ତ ଆଜି ଭାବିଲି କି ମାନେ ବହୁତ ଦିନ ହେଲା ଭିଡ଼ିଓ ଯାଇନି, ଆଉ କ'ଣ ପାଇଁ ଭିଡ଼ିଓ ବନଉନାହିଁ, ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି କ'ଣ ପାଇଁ ଭିଡ଼ିଓ ଯାଉନି, କ'ଣ ଘଟଣା ହେଇଛି। ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କି କ'ଣ ହେଇଛି କ'ଣ ନାହିଁ। ମୋ ଭିଡ଼ିଓ ନ ବନେଇବାର କାରଣ ହେଲା କି ମୋ ଶ୍ୱଶୁରଙ୍କର ନା ଡେଥ୍ ହେଇଯାଇଛି। ମାନେ ମୋ ଶ୍ୱଶୁରଙ୍କର ତ ବହୁତ ଆଗରୁ ହିଁ ଡେଥ୍ ହେଇଯାଇଥିଲା। ମୋ ଯେଉଁ ବଡ଼ବାପା ଥିଲେ ତ ତାଙ୍କର ଡେଥ୍ ହେଇଯାଇଛି ଯେଉଁ ଗତ ସୋମବାର ଗଲା, ସୋମବାର ରାତି 1:30ରେ ନା ତାଙ୍କ ଡେଥ୍ ହେଇଗଲା। ଆଉ ସେ ଭଲ ଥିଲେ, ବାସ୍ 2 ଦିନ ଆଗରୁ ନା ତାଙ୍କ, 2 ଦିନ ନୁହଁ, ବାସ୍ ଗୋଟେ ଦେଢ଼ ମାସ ହେଲା ନା ତାଙ୍କ ଦେହଟା ବାରମ୍ବାର ଖରାପ ହେଉଥିଲା। ଆଉ ତାଙ୍କ ଦେହ ଖରାପ ହେଉଥିଲା, ତାପରେ ସେ ଭଲ ହେଇଯାଉଥିଲେ, ତ କିଛି ଜଣା ପଡ଼ୁନଥିଲା କି ତାଙ୍କର ଡେଥ୍ ହେଇଯିବ ବୋଲିକି। ଆଉ ସେ ବହୁତ ଭଲ ପାଆନ୍ତି ମୋତେ, ବହୁତ, ସମସ୍ତଙ୍କୁ ତ ସେ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେତେବେଳେ ମୋ ବାପ ଘରକୁ ଯାଏ ନା, ସେ ଯଦି ଗୋଟେ ଦିନ ବି ଦେଖିନଥିବେ ତ ବାରମ୍ବାର ପଚାରିବେ ମାଆଙ୍କୁ ଆସିକିନା କି ମିଲି କେଉଁଠି ଯାଇଛି, କ'ଣ ହେଇଛି ତା'ର, ଆଉ ବାରମ୍ବାର କ'ଣ ପାଇଁ ବାପ ଘରକୁ ଯାଉଛି। ତ ମୁଁ ବି ଯଦି ତାଙ୍କୁ ଗୋଟେ ଦିନ ଦେଖିନଥିବି ନା ସକାଳେ, ତ ରାତିରେ ଯାଇକିନା ତାଙ୍କୁ ଦେଖିକିନା ଆଗ ଆସିବି। ଆଉ ସନ୍ଧ୍ୟାବେଳେ ତ ସବୁବେଳେ ଯାଏ ତାଙ୍କୁ ଜୁହାର ହେବା ପାଇଁ। ତ ସେ ନା କେହି ବେଳେ ବି ମୋ ନାଁ ଧରିକିନା ଡାକନ୍ତିନି, ସବୁବେଳେ ମୋତେ ମା ବୋଲିକିନା ଡାକନ୍ତି। ତ ମା ଆଜି ମୋର ଏଟା ହେଇଛି, ମା ଆଜି ମୋର ସେଟା ହେଇଛି, ଏମିତିଆ କୁହନ୍ତି। ତ ବାସ୍ ମା ଡାକଟା ମୋର ହଜିଗଲା, ଆଉ ବାପା ଡାକଟା ବି ଏଠି ହଜିଗଲା। ବାସ୍ ସିଏ ହିଁ ବାକି ଥିଲେ ଯାହାକୁ ଆମେ ବାପା ବୋଲିକିନା ଡାକୁଥିଲେ। ତ ସେ ଚାଲିଗଲେ। ଆଉ ଯଦି ନିଜର କିଏ ପ୍ରିୟ ମଣିଷ ଥାଏ ନା, ସେ ଯଦି ତାଙ୍କୁ ଛାଡ଼ିକିନା ଚାଲିଯାଏ ତ ବହୁତ ଦୁଃଖ ଲାଗେ, ବିଲକୁଲ ବି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହୁଏନି। ତ ସେଇଥିଲାଗି ନା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ବିଲକୁଲ ବି ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ଲାଗି। ଆଉ ଆପଣମାନେ ବୁଝିପାରୁଥିବେ କ'ଣ କହିବା ପାଇଁ ଚାହୁଁଛି। ତ ବାସ୍ ଆପଣମାନେ ଜାଣିନେଲେ କି ମୁଁ କ'ଣ ପାଇଁ ଭିଡ଼ିଓ ବନଉନଥିଲି। ଆଉ ଅଳ୍ପ ଟିକେ ଭିଡ଼ିଓ ବନେଇଛି କାମ ଟାଇମ୍ରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆପଣମାନେ ତାପରେ ଦେଖିନେବେ। ଆଉ ଆଜି ବଡ଼ବାପାଙ୍କ ଯିବାର 8 ଦିନ ହେଇଗଲାଣି, ଆଉ କାଲି ତାଙ୍କ 9 ଦିନ। ଆଉ କାଲି ନା ସମସ୍ତେ ଆସିଯିବେ, ବନ୍ଧୁ ଯେଉଁମାନେ ଅଛନ୍ତି ତାଙ୍କ ଘାଟରେ ପଡ଼ିବେ, ସମସ୍ତେ ଆସିଯିବେ। ଆଉ ରୋଷେଇ ନା ଆମ ଘରେ ହେଉନି, ମାନେ ଆମ ନାନୀଙ୍କ ଘରେ ହେଉଛି, ତିନି ଘର ମିଶିକିନା ଗୋଟେ ଜାଗାରେ ହିଁ ଖିଆପିଆ ହେଉଛି ସବୁ। ତ ସେଇଥିଲାଗି ଆଉ ଭିଡ଼ିଓ ବନେଇ ପାରୁନାହିଁ ରୋଷେଇ ଟାଇମ୍ରେ। ଆଉ ଯାହା ବି ଟିକେ ଯେଉଁ କପଡ଼ା ସବୁ କଚାକୁଚି ହେଉଛି, ତ ଯେତିକି ବି ଆମର ୟୁଜ୍ ହେଉଛି, ଯେତିକି ବି ବାହାରେ ଅଛି ନା, ସବୁ କଚାଯିବ, ସବୁ ସଫା ହେବ। ତ ସେଇ ଟାଇମ୍ରେ ମା' ଟିକେ ଭିଡ଼ିଓ ବନେଇ ଦେଇଥିଲେ, ସେଇଟା ଟିକେ ସେୟାର କରିଛି। ଆଉ ରାତିରେ ଆମର ଖାଇବା ଟାଇମ୍ରେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ବାସ୍ ଅଳ୍ପ ଅଳ୍ପ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ, ତ ସେଇଟା ସେୟାର କରି। ଆଉ ମୁଁ ଭିଡ଼ିଓ ବିଷୟରେ ନା ବାପାଙ୍କୁ ଜଣେଇ ନଥିଲି। ଆଉ ଭାବିଥିଲି କି ଯେତେବେଳେ ମୋ ଭିଡ଼ିଓ ଗ୍ରୋ କରିବ, ଯେତେବେଳେ ମୋର ମନିଟାଇଜେସନ୍ ଇନେବଲ୍ ହେଇଯିବ, ସେତେବେଳେ ଯାଇକିନା ଜଣେଇବି। ଆଉ ଦିନେ ନା ସେ ମୋ ଯେଉଁ କ୍ୟାମେରା ଷ୍ଟାଣ୍ଡ ଅଛି ସେଇଟା ଥରେ ଦେଖିଥିଲେ ରୋଷେଇ କଲାବେଳେ, ତ ସେ ମୋତେ ପଚାରିଥିଲେ କି ଏଇଟା କ'ଣ, ଏଥିରେ କ'ଣ କରୁଛୁ? ତ ମୁଁ ଆଉ କିଛି କହିଲିନି। ତ ସେଇଠୁ ସେ କହିଲେ କି ଫୋନ୍ ଆସିଲା ବେଳକୁ ବୋଧେ ସେଇଠି ରଖିକିନା କଥା ହେଉଛୁ, ମାନେ ରୋଷେଇ କଲାବେଳେ କାଳେ କଚାଡ଼ି ହେଇଯିବ ତଳେ ପଡ଼ିକି, ସେଇଥିପାଇଁ ବୋଧେ ସେ ଷ୍ଟାଣ୍ଡରେ ରଖିକିନା କଥା ହେଉଛୁ। ତ ମୁଁ କହିଥିଲି କି ହଁ ବାବା ସେଇଆ। ତ ମୁଁ ବହୁତ ଭାବିଥିଲି କି ଯେତେବେଳେ ମୋ ଚ୍ୟାନେଲ୍ ଗ୍ରୋ କରିବ ସେତେବେଳେ ଯାଇକିନା ଜଣେଇବି। ତ ସେଇଟା କେବେ ବି ଆଉ ଜଣେଇ ପାରିବିନି ତାଙ୍କୁ। ତ ସେଇଟା ହେବା ଆଗରୁ ନା ସେ ଚାଲିଗଲେ। ବାସ୍, ଆଉ ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓ, ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହିପାରୁନି। ତ ଆଉ ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ରଖିଛି, ଯାହା ମା ନା ଟିକେ ବନେଇ ଦେଇଥିଲେ ଲୁଗାପଟା କାଚିଲା ବେଳେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରାତିରେ ଟିକେ ଖାଇଲା ବେଳେ ନା ଭିଡ଼ିଓ ବନେଇଛି। ଆଉ ସବୁ ନା ନାନୀଙ୍କ ଘରେ ରୋଷେଇ ହେଉଛି, ସବୁ ସେଇଠି ନା ହେଉଛି, ସେଇଥିଲାଗି ଆଉ ଭିଡ଼ିଓ ବନେଇ ପାରୁନି। ଏଠି ହେଲେ ନା ମୁଁ ଭିଡ଼ିଓ ବନେଇଦେବି, କିନ୍ତୁ ନାନୀଙ୍କ ଘରେ ନା ଭିଡ଼ିଓ ବନେଇ ପାରୁନି। ତ ସେଥିଲାଗି ଆଉ ବେଶୀ କିଛି ବନେଇନି, ବାସ୍ ଟିକେ ଖାଇବା ବେଳର ଭିଡ଼ିଓ ଆଉ ଲୁଗାପଟା କାଚିଲା ବେଳର ଭିଡ଼ିଓ, ତ ସେଇଟା ଆପଣମାନେ ଦେଖି ନିଅନ୍ତୁ।
ଚୁପୁଡ଼ ଚୁପୁଡ଼ ଚୁପୁଡ଼ି ଦିବ।
ମା ସବୁ ଚାରିଆଡେ ଦେଖୁଛି।
ଆମ ତେନ୍ତୁଳି ଗଛ ଗୋଡ଼ି ପଡୁଛି।
ଆରେ ଶୋଇ ପଡିଛି, ଆଉ କି କରିବି?
କାଁ ନିମନ୍ତ୍ରଣ କହିଦିଆସିବ, କରୋନା କେହି ଆସିବନି। ନିମନ୍ତ୍ରଣ କରିଦେନି, କିନ୍ତୁ କରୋନା କେହି ଆସିବନି।
ଚାଲ ଖାଇମୁନ।
ତୋତେ ସ୍ପେଶାଲ ଦିଆହେଲା ଡାଲିଟା।
ଡାଲି।
ନାନୀ ନନା କି ନନା କି ଆଇଲେ ନା କି ଭିଆଇପି?
କୋଉଠୁ ଆସିବ? ବସିଲ।
ସମସ୍ତେ ଯାଆନ୍ତି ନନା ସେଇଆ ନନା କି ଭିଆଇପି ନା କି ବାନ।
ଆଉ ଘଣ୍ଟା ଦେବେ ନା?
ତୁ କହିପାରୁନୁ ଆଳୁ କିଏ ନବ?
ଆଳୁ ଝୋଳ ଦେ।
ବାପା।
ଏଇ ଆଳୁ କଷା ଝୋଳ ଦେ, ଝୋଳ ଦେ। ଆଉ ଟିକେ ଦେ, ଆଉ ଟିକେ ଝୋଳ ଦେ। ହଁ, ଇସ୍ ଦେଲି ନାଲିଆ ନାଲିଆ ଆଳୁ ଝୋଳ। ଚାଲ ଚାଲ।
ସାନ ବଡ।